ଦିଦି, ମୋ ଦିଦି, ମେକାନିକ ଦିଦି।
ମୁଁ ଜାଣିଥିଲି ରାଜର ପିଲାଳିଆମି ଏଯାଏ ଯାଇନି, ହେଲେ ସିଏ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି। ସେ ଯାହା ବି ହଉ, ଏବେ ସେ ଏଠୁ ଚାଲିଯିବାଟା ଠିକ୍ ହେବ। ଦେଖାଯାଉ ରାଜର ଏ ପଦକ୍ଷେପ ଏବେ କୋଉ ମୋଡ଼ ଆଣୁଛି।
ରାଜ, ମୋ କଥା ମାନ। ରାଗରେ ହଠାତ୍ ଏମିତି ଡିସିଜନ ନିଅନି। ମୁଁ ଜାଣିଛି ନନ୍ଦିନୀ ଆଉ ପିଲାମାନଙ୍କ ପାଇଁ ମୁଁ ବହୁତ କଷ୍ଟ ପାଇଛି।
ରିୟା, ତମେ ଯେତିକି କଷ୍ଟ ପାଇଛ ତାଠାରୁ ଅଧିକ କଷ୍ଟ ମୁଁ ପାଇଛି। ମୁଁ ତମକୁ କଥା ଦେଉଛି, ତମେ ଯେତିକି କଷ୍ଟ ପାଇଛ ତାର 2 ଗୁଣା ଯଦି ମୁଁ ତମକୁ ଖୁସି ନ ଦେଇପାରିଲି, ତାହେଲେ ମୁଁ ମୋର ନାଁ ଚେଞ୍ଜ କରିଦେବି। ଆସ ମୋ ସାଙ୍ଗରେ ଆସ।
ଏସବୁ ମୋ ପାଇଁ, ମୋରି ଭୁଲ ପାଇଁ ଏସବୁ ହେଲା। ମୁଁ ଏ ଘରକୁ କେବଳ ଚିଣ୍ଟୁ ପାଇଁ ଆସିଥିଲି, କିନ୍ତୁ ଏଠିକି ଆସିଲା ପରେ ରାଜଙ୍କ ପ୍ରତି ମୋ ମନରେ ଧୀରେ ଧୀରେ ଭଲ ପାଇବା ଆସି ଯାଇଥିଲା। ମୁଁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲି ଯେ ମୋ ପିଲାମାନେ ଅନ୍ୟ ପିଲାମାନଙ୍କ ପରି ତାଙ୍କ ବାପା ଆଉ ମା ଦି ଜଣଙ୍କ ସହିତ ରହିବେ।
ନନ୍ଦିନୀ,
ଜାଣିଛି ଅପା, ତମେ ମୋତେ ବହୁତ ଭଲ ପାଅ, ସେଥିପାଇଁ ତମେ ମୋତେ ସବୁବେଳେ ସପୋର୍ଟ କରି ଆସିଛ। ହେଲେ ମୁଁ ବୁଝି ସାରିଛି ଏସବୁ ମୋ ଭୁଲ ପାଇଁ ହିଁ ହଉଛି। ଏ ଘରୁ ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବା ଉଚିତ, ନହେଲେ ଆଗକୁ ଆହୁରି ବି କିଛି ଅନର୍ଥ ହେଇଯାଇପାରେ। ମୋ ବାପା ମରିଗଲା ପରେ ମୋର ପରିବାର ବୋଲି କେହି ବି ନଥିଲେ, କିନ୍ତୁ ରାଜଙ୍କ ସହିତ ଏ ଘରକୁ ଆସି ଏତେ ବଡ଼ ପରିବାର ଦେଖି ମୁଁ ବହୁତ ଖୁସି ହେଇଯାଇଥିଲି। ଏଇଠି ସମସ୍ତଙ୍କ ସ୍ନେହ ପାଇଁ ମୁଁ ଧୀରେ ଧୀରେ ଏ ପରିବାରରେ ସାମିଲ ହେବାର ସ୍ୱପ୍ନ ଦେଖୁଥିଲି। ହେଲେ ସ୍ୱପ୍ନ କେବେ ସତ ହୁଏନି, ଏକଥା ମୁଁ ଏବେ ବୁଝୁଛି। ହୁଏତ ରିୟା ପାଖରେ ଗୋଟେ ମା ହବାର ଲକ୍ଷଣ ଥାଇ ନପାରେ, ହେଲେ କଣ ହେଲା, ମୋ ପାଖରେ ବି ତ ଗୋଟେ ଭଲ ଗୃହିଣୀ ହବାର ଲକ୍ଷଣ ନାହିଁ। ତାହେଲେ ମୁଁ ରିୟାକୁ ଦୋଷ କାହିଁକି ଦେବି?
ବାह, ବଢିଆ। ଆଗେ ତ ରାଜ ଏ ଘରୁ ଚାଲିଗଲେ, ଏବେ ତୁ ବି ଏ ଘରୁ ଚାଲିଯା। ଗୋଟି ଚିଣ୍ଟୁଙ୍କ କଥା ତୋର ଚିନ୍ତା କରିବା ଦରକାର ନାହିଁ। ତୋର ଯୁଆଡ଼େ ଇଚ୍ଛା ହେଉଛି ତୁ ଚାଲିଯା।
ଯା, ତୁ ବି ଚାଲିଯା। ନା ରହିବ ବାଉଁଶ ନା ବାଜିବ ବଇଁଶୀ। ତୁ ଏଠୁ ଗଲା ପରେ ମୁଁ ରାଜ ଆଉ ରିୟାକୁ ଯେମିତି ହେଲେ ବି ଏ ଘରକୁ ଫେରି ଆଣିବି, ଆଉ ସେତେବେଳକୁ ସବୁ କଣ୍ଟା ସଫା ହେଇଯାଇଥିବ।
ଆରେ ତମେ ସମସ୍ତେ ଏମିତି ଚୁପ୍ ହେଇ କାହିଁକି ରହିଲ? କିଏ ତ ଜଣେ ରାଜକୁ ଟିକେ ଜଲ୍ଦି ଫୋନ କର, ତାଙ୍କୁ କୁହ ସେ ରିୟାକୁ ନେଇ ଘରକୁ ଫେରି ଆସନ୍ତୁ, କାହିଁକିନା ମୁଁ ଏ ଘର ଛାଡ଼ି ଚାଲିଯିବି।
ସେମାନେ ଆସିଲା ପରେ ତାଙ୍କର କିଛି ଅସୁବିଧା ହବନି। ଏ ଘର ଯେମିତି ହସ ଖୁସିରେ ଚାଲିଥିଲା ସେମିତି ଚାଲିବ।
ଏଇଟା ହେଉଛି ବଢ଼ିଆ ମୌକା। ମୁଁ ଏବେ ସାଙ୍ଗେ ସାଙ୍ଗେ ରାଜକୁ ଫୋନ୍ କରୁଛି। ବୋକା ପିଲାଟା, ଘର ଛାଡ଼ି ପ୍ରପର୍ଟି ଛାଡ଼ି ଚାଲିଗଲେ କ'ଣଟା ହବ? ରିୟାକୁ ଫଟା କୋଡ଼ିଟେ ବି ମିଳିବନି। ହେଲେ ସିଏ ଯଦି ଫେରି ଆସିବେ ନା, ତାହେଲେ ସବୁ କିଛି ଠିକ୍ ହେଇଯିବ। ଆମର ସବୁ ସ୍ୱପ୍ନ ସାକାର ହେଇଯିବ। ଫୋନଟା ଦେଲ।
ନନ୍ଦିନୀର କିଛି ବି ଦୋଷ ନାହିଁ, ସବୁ ଦୋଷ ମୋର। ମୁଁ ଯଦି ତାକୁ ସେ ପିଜୁଳି ବାବା ପାଖକୁ ନ ନେଇକି ଯାଇଥାନ୍ତି, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ହେ ଭଗବାନ, ମୁଁ ଇଏ କ'ଣ କରିଦେଲି?
ଦୋଷ କାହାର ବି ନୁହେଁ, ସବୁ ଦୋଷ ମୋର। ନନ୍ଦିନୀକି ଦେଖିଲା ପରେ ମୋର ସେ ଏତେ ପସନ୍ଦ ଆସିଲା ଯେ ରାଜର ସ୍ତ୍ରୀ ସଜେଇ ତାକୁ ଘରକୁ ଆଣିବାର ସ୍ୱପ୍ନ ଦେଖିବା ମୁଁ ଆରମ୍ଭ କରିଦେଲି। କାହିଁକି ନା ନନ୍ଦିନୀ ଭଳି ଏତେ ଭଲ ଝିଅ ଆଉ ଦୁନିଆରେ ମିଳିବେନି। ସେ ହେଉଛି ଲକ୍ଷରେ ଗୋଟିଏ। ମୋତେ ଲାଗିଲା ଏ ଘର ପାଇଁ ଯେଉଁ ଲକ୍ଷ୍ମୀ ପ୍ରତିମାକୁ ମୁଁ ଅପେକ୍ଷା କରିଥିଲି, ଇଏ ହେଉଛି ସେଇ ଲକ୍ଷ୍ମୀ। ଇଏ ହେଉଛି ମୋ ଚିଣ୍ଟୁ ଆଉ ଗୁଡିର ମା। ସେଥିପାଇଁ ମୁଁ ରିୟା ବଦଳରେ ନନ୍ଦିନୀକି ଏ ଘରର ବୋହୂ କରି ଆଣିବା ପାଇଁ ମନ ବଳେଇଲି। ଆଉ ନନ୍ଦିନୀକି ବି ମୁଁ ସେଇ ସ୍ୱପ୍ନ ଦେଖେଇଲି। ଆଉ ତା ସାଙ୍ଗରେ ଏକଥା ବି କହିଲି, ପିଲାମାନେ ସବୁବେଳେ ମା ବାପା ଦି ଜଣଙ୍କ ପାଖରେ ରହିଲେ ବହୁତ ଖୁସିରେ ରହିବେ। ମୋ କଥା ମାନି ସେ ସବୁ ପଛ କଥାକୁ ଭୁଲି ପୁଣି ଆଗକୁ ପାଦ ବଢ଼େଇଲା। ହେଲେ କ'ଣ ହେଲା, ଆଜି ମୋ ଭୁଲ ପାଇଁ ରାଜ ଘର ଛାଡ଼ି ଚାଲିଗଲା, ଆଉ ନନ୍ଦିନୀ ବି ଘର ଛାଡ଼ି ଚାଲିଯିବାକୁ ବାହାରିଛି।
ଜେଜେମା, ତମେ କିଛି ଭୁଲ କରିନ, ତମେ ଠିକ ସ୍ୱପ୍ନ ଦେଖିଛ। ସେ ପାଗଳା ରାଜଟା ସିନା ସେଟା ବୁଝିପାରିଲାନି, ସେଟା ତା ଭୁଲ, ତମର କିଛି ଭୁଲ ନାହିଁ ଜେଜେମା।
Switch off? Raj phone switch off କରିଛନ୍ତି। ଏବେ ଯଦି ରିୟାର ଫୋନ୍ ବି ସୁଇଚ୍ ଅଫ୍ ଥିବ, ତାହେଲେ ମୁଁ ସେମାନଙ୍କୁ କଣ୍ଟାକ୍ଟ କେମିତି କରିବି? ମୁଁ ବୁଝିପାରୁନି ସେମାନେ କ'ଣ କରୁଛନ୍ତି। ଏପଟେ ଏତେ ବଡ଼ ଡ୍ରାମା ଚାଲିଛି, ଆମ ଦୁଇ ଭଉଣୀଙ୍କ ସୁପରହିଟ୍ ଆକ୍ଟିଂ ପାଇଁ ନନ୍ଦିନୀ ଘର ଛାଡ଼ି ଯିବାକୁ ଯାଉଛି। ହେଲେ ନାଟକର ଏତେ ଭଲ କ୍ଲାଇମ୍ୟାକ୍ସ ବେଳେ ସେମାନେ ଯଦି ମୋବାଇଲ ସୁଇଚ୍ ଅଫ୍ କରିଦେବେ, ତାହେଲେ ଏତେ ସୁନ୍ଦର ସିନ୍ ଦେଖିବାରୁ ଦି ଜଣ ଯାକ ବଞ୍ଚିତ ହେବେ। ଓ ଗଡ୍, କ'ଣ କରିବା?
ମୁଁ ବୁଝିପାରୁନି ହଠାତ୍ ତମର କ'ଣ ହେଇଗଲା। ନନ୍ଦିନୀ ପାଇଁ କ'ଣ ଏମିତି ଦିପଦ କହିଦେଲା ବୋଲି ତମେ ସାଙ୍ଗେ ସାଙ୍ଗେ ଘର ଛାଡ଼ିବାର ଡିସିଜନ ନେଇଗଲ? ଆରେ ବାବା, ଘର ତମର, ତମେ କାହିଁକି ଘର ଛାଡ଼ିବ? ତମେ ସେ ନନ୍ଦିନୀକୁ ଘରୁ ବାହାର କରିଦେବାର ଥିଲା। ଆରେ ଏତେ ସ୍ପିଡରେ କ'ଣ ଗାଡ଼ି ଚଲାଉଛ? ଟିକେ ସ୍ଲୋ କର ରାଜ, ପ୍ଲିଜ। ତମର ଏତେ ବଡ଼ ପ୍ରପର୍ଟି, ନନ୍ଦିନୀ କ'ଣ ତା ଘର ଧରି ଆସିଥିଲା ଯେ ତା ପାଖେ ଛାଡ଼ି ଦେଇ ଆସିଲ? ଏବେ ବି ସମୟ ଅଛି, ଘରକୁ ଫେରି ଚାଲ। ଆଉ ଯାହା ପାଇଁ ମୁଁ ଏତେ ଟର୍ଚର ହଉଛି ତାକୁ ଘରୁ ବାହାର କରିଦିଅ। ଆଉ ବାକି ରହିଲେ ଚିଣ୍ଟୁ ଆଉ ଗୁଡି, ସେମାନେ ଏବେ ବଡ଼ ହବା ପାଇଁ ବହୁତ ଟାଇମ୍ ଅଛି। ତେଣୁ ଏବେ ସବୁ ସମ୍ପତ୍ତି ଆମ ଦି ଜଣଙ୍କ ନାଁରେ ଲେଖିଦିଅ।
ବଡ଼ ହେଲେ ସେମାନେ ନୋମିନି ରହିବେ। ଭବିଷ୍ୟତରେ ଏ ସବୁ ସମ୍ପତ୍ତି ତ ସେମାନଙ୍କର ନା। ଦେଖ, ମୁଁ ଚିଣ୍ଟୁ ଆଉ ଗୁଡିର ଶତ୍ରୁ ନୁହେଁ, ମୁଁ ବି ତାଙ୍କର ଗୋଟେ ମା ହବାକୁ ଯାଉଛି। ସେମାନେ ବଡ଼ ହବା ଯାଏଁ ସବୁ ସମ୍ପତ୍ତି ଆମ ନାଁରେ ଥାଉ। ଦେଖ ରାଜ, ମୁଁ ଏସବୁ ଆମ ଭଲ ପାଇଁ କହୁଛି। ବାବୁଙ୍କ ମୁହଁରୁ ପଦେ ବି କଥା ବାହାରୁନି, ଆଉ ତାପରେ ପୁଣି ଗାଡ଼ିରେ ବସୁ ବସୁ ମୋବାଇଲଟାକୁ ସୁଇଚ୍ ଅଫ୍ କରିବାକୁ କହିଦେଲେ। ଏବେ କ'ଣ କରିବି? ମୁଁ ଦିଦି ସାଙ୍ଗରେ ପଦେ କଥା ହେଇପାରୁନି ବୋଲି ମୋତେ ଭାରି ବ୍ୟସ୍ତ ଲାଗୁଛି।
ରିୟା, ତମେ ମୋତେ କେତେ ଭଲ ପାଉଛ?
ରାଜ, ତମେ ଏମିତି କ'ଣ କହୁଛ? ମୁଁ ତମକୁ ଯେତିକି ଭଲ ପାଏ, ଏ ଦୁନିଆରେ କୋଉ ପ୍ରେମିକ ତା ପ୍ରେମିକକୁ ସେତିକି ଭଲ ପାଉନଥିବ।
ସାବାସ। ଆଚ୍ଛା, ତମେ ମୋ ପାଇଁ କ'ଣ କରିପାରିବ?
ମୁଁ ତମ ପାଇଁ ସବୁ କିଛି କରିପାରିବି ରାଜ। ଦରକାର ପଡ଼ିଲେ ମୁଁ ମୋ ଜୀବନ ବି ଦେଇପାରିବି।
Are you sure?
Yes ମାଇ ଜାନ୍। ତମର କ'ଣ ମୋ ଉପରେ ଟିକେ ବି ଭରସା ନାହିଁ? ମୁଁ ପୁଣି ୟାଙ୍କ ପାଇଁ ଜୀବନ ଦେବି? No chance. ମୁଁ ସାମନ୍ତରାୟ ଗ୍ରୁପ୍ ଅଫ୍ କମ୍ପାନୀର ମାଲିକାଣୀ ହେବି। ରାଜ ମାନେ ମିସେସ୍ ରିୟା ସାମନ୍ତରାୟ। ବହୁତ ମଜା ଆସିବ ରାଜ, ସତରେ ପୁରା ଜମିଯିବ। ରାଜ, ପୁଣି ସ୍ପିଡ୍ ଚଲେଇଲ? ରାଜ, ପ୍ଲିଜ ଟିକେ ସ୍ଲୋ କର, ନହେଲେ ଆକ୍ସିଡେଣ୍ଟ ହେଇଯିବ।
ତମେ ତ ଏବେ ଏବେ ମୋତେ କହୁଥିଲ ତମେ ମୋ ପାଇଁ ଜୀବନ ଦେଇପାରିବ ବୋଲି, ତାହେଲେ ଆକ୍ସିଡେଣ୍ଟ ହେଲେ ଅସୁବିଧା କ'ଣ ଅଛି? ଦେଖ ରିୟା, ଜେଜେମା, ଚିଣ୍ଟୁ ଆଉ ଗୁଡିଙ୍କୁ ଛାଡ଼ି ମୁଁ ବଞ୍ଚିପାରିବିନି, ଆଉ ମୋତେ ଛାଡ଼ି ତମେ ବଞ୍ଚିପାରିବନି। ତେଣୁ ଆମ ପାଇଁ ଗୋଟିଏ ସମାଧାନର ବାଟ ଅଛି। ଚାଲ, ଆଜି ଆମେ ଦୁଇ ଜଣ ଯାକ ସାଥୀ ହେଇକି ମରିଯିବା। ଦୁହେଁ ଦୁହେଁଙ୍କ ପାଇଁ ଜୀବନକୁ ବଳିଦାନ ଦେଇଦେବା, ଆଉ ଏ ଦୁନିଆ ଦେଖିବ ଆମେ ଦୁଇ ଜଣ କେତେ ସଚ୍ଚା ପ୍ରେମିକ ଥିଲେ।
ରାଜ, ମଜାକ କରନି ପ୍ଲିଜ। ପ୍ଲିଜ ଗାଡ଼ି ସ୍ଲୋ କର।
ନା ରିୟା, ମୁଁ କିଛି ମଜାକ କରୁନି। ଯାହା କରୁଛି ସବୁ ଭାବିଚିନ୍ତି କରୁଛି। ଆମେ ଆଉ କୁଆଡ଼େ ବି ଯାଉନି, ଆମେ ଯାଉଛେ ଦୁଇ ଜଣ ଯାକ ସାଙ୍ଗ ହେଇ ମରିବା ପାଇଁ। ପ୍ରେମର ଗୋଟେ ନୂଆ ଇତିହାସ ରଚିବାକୁ ଯାଉଛେ, ଯେଉଁ ଇତିହାସରେ ଲୈଲା ମଜନୁ, ରୋମିଓ ଜୁଲିଏଟ୍, ହୀର ରାଞ୍ଝା ପରେ ଆଉ ଦୁଇଟା ନାଁ ଯୋଡ଼ି ହେଇଯିବ, ରାଜ ଆଉ ରିୟା।
ରାଜ, ତମେ ପାଗଳ ହେଇଗଲଣି କି? ତମ ମୁଣ୍ଡ ଠିକ ଅଛି ତ? କଣ ଆଲତୁ ଫାଲତୁ ଗପୁଛ? ଗାଡ଼ି ରଖ। I said stop it now. ଛାଡ଼ ମତେ, ଛାଡ଼ କହୁଛି, ଛାଡ଼। ତମର ଯଦି ମରିବାର ଇଚ୍ଛା ଅଛି ତାହେଲେ ତମେ ମରିପାର, ସେଥିପାଇଁ ମୋ ତରଫରୁ ଅଲ୍ the best. ମୋର ବାହା ହେବା ପାଇଁ ଜୀବନ ଦବାର ନାହିଁ। ମୁଁ ଚାହେଁ ଆରାମସେ ଜିଇଁବି ଆଉ ଗୋଟେ ଆରିଷ୍ଟୋକ୍ରେସି ଲାଇଫ୍ ଜିଇଁବି, ଅଣ୍ଡରଷ୍ଟାଣ୍ଡ? ତମର ଯାହା ଇଚ୍ଛା ସେୟା କର। I do not want to die. ଛାଡ଼ ମତେ, ମୁଁ ବଞ୍ଚିବାକୁ ଚାହେଁ। ଗାଡ଼ିରୁ ଡେଇଁ ପଡ଼ିଲେ ବୋଧେ ମୁଁ ବଞ୍ଚିପାରେ, ହେଲେ ଟ୍ରକ୍ ଯଦି ଆସି ଧକ୍କା ଦିଏ ତାହେଲେ ସବୁ ସ୍ୱପ୍ନ ମୋର ମାଟିରେ ଆସି ମିଶିଯିବ। You idiot!
ବଞ୍ଚିଗଲି ରାଜ, ଆମେ ବଞ୍ଚିଗଲେ।
ମିଛ ପରେ ମିଛ, ମିଛ ପରେ ମିଛ କହି ମୋ ସହିତ ତମେ ଆଜି ପର୍ଯ୍ୟନ୍ତ ଖେଳି ଆସିଛ। ହେଲେ ମରିବା ଡରରେ ଏବେ ତମ ମୁହଁରୁ ସତ କଥା ବାହାରିଗଲା, ଏହା ନା? ତମେ ସୁଇସାଇଡ୍ ଆଟେମ୍ପ୍ଟ କଲା ପରେ ମୁଁ ଯେଉଁଦିନ ଆମ ଘରକୁ ତମକୁ ନେଇକି ଆସିଥିଲି, ତା ପରଦିନ ମୁଁ ତମ ଡକ୍ଟରଙ୍କ ସହିତ ଯାଇକି କଥା ହେଇଥିଲି। ଆଉ ସିଏ ମୋତେ କହିଲେ ଯେ ତମେ ଯେତିକି ନିଦ ବଟିକା ଖାଇଥିଲ ସେତିକିରେ ମରିବା ପାଇଁ ଯଥେଷ୍ଟ ନୁହେଁ। ତମେ ମୋତେ ଇମୋସନାଲ ବ୍ଲାକମେଲ କରିବା ପାଇଁ ଏମିତି ଜାଣିଶୁଣି ନାଟକ କରିଥିଲ। ଆଉ ସେଇଦିନ ମୁଁ ବୁଝି ଯାଇଥିଲି ଯେ ତମେ ମରିବା ପାଇଁ ଚାହୁଁନଥିଲ, ଖାଲି ଗୋଟେ ନାଟକ କରୁଥିଲ। ସୁଇସାଇଡ୍ କରିବା ବାହାନାରେ ତମେ ମୋ ଘରକୁ ଫେରିବାକୁ ଚାହୁଁଥିଲ। ସେଇଦିନ ମୁଁ ଏକଥା ଆମ ଘର ଲୋକଙ୍କୁ କହିପାରିଥାନ୍ତି। ମୋତେ ଲାଗିଲା ଯେ ତମେ ମୋତେ ସତରେ ଭଲ ପାଉଛ ଆଉ ଆମ ଘରକୁ ଆସିବା ପାଇଁ ଏମିତି ନାଟକ କରୁଛ। ଆଉ ସେଇ ଧର୍ମ ସଙ୍କଟରେ ପଡ଼ି ମୁଁ ସେଇଦିନ ତମକୁ ମ୍ୟାରେଜ୍ କରିବା ପାଇଁ କମିଟମେଣ୍ଟ କରିଦେଲି। ହେଲେ ମୁଁ ଜାଣିନଥିଲି ତମ ମନରେ ଯେଉଁ ପ୍ରେମର ନିଆଁ ଜଳୁଛି ସେଇଟା କେବଳ ଗୋଟେ ସ୍ୱାର୍ଥ ପାଇଁ ଥିଲା। ଆଉ ସେଇଥିପାଇଁ ତମେ ମୋତେ ମୋ ପିଲାଙ୍କଠୁ ଦୂର କରିବା ପାଇଁ କଳା ସୂତା ଆଉ ବଶୀକରଣ ତାବିଜ ପାଖରେ ଯାଇକି ପହଞ୍ଚିଗଲ। ମିଛ ପ୍ରେମର ଛଳନା କରି ତମେ ମୋତେ ଏଇଥିପାଇଁ ମ୍ୟାରେଜ୍ କରିବାକୁ ଚାହୁଁଥିଲ ଯେ ତମେ ସାମନ୍ତରାୟ ଗ୍ରୁପ୍ ଅଫ୍ କମ୍ପାନୀର ମାଲିକାଣୀ ହେବାକୁ ଚାହୁଁଥିଲ, ଏହା ନା? ଜବାବ ଦିଅ।
ହଁ, ମୁଁ ଚାହୁଁଥିଲି। ଜଣେ ଝିଅ ସେୟା ହିଁ ଚାହେଁ, କାହିଁକିନା ସବୁ ଝିଅମାନେ ମନ ନୁହଁ ଧନ ଚାହାନ୍ତି। ଆଉ ଯୋଉ ଝିଅ ଧନକୁ ଛାଡି ମନକୁ ଭଲ ପାଏ ସିଏ ହଉଛି ଗୋଟେ ବୋକି। ଆଜିକାଲି ଦୁନିଆରେ ବଞ୍ଚିବାକୁ ହେଲେ ଧନ ଦରକାର, ଧନ। ଏମିତି କଣ ଦେଖୁଛ ମତେ? ହଁ, ମୁଁ ଯାହା କହୁଛି ଠିକ କହୁଛି। ଦୁନିଆରେ ଏମିତି କେହି ଝିଅ ନାହିଁ ଯିଏ ଧନ ସମ୍ପତ୍ତିକୁ ଭଲ ପାଏନି। ମୁଁ ତମକୁ ଚାହେଁ, ହେଲେ ତମ ସହିତ ତମର ସବୁ ସମ୍ପତ୍ତି ବି ମତେ ଦରକାର। ଆରେ ଆରେ, ମୋ କଥାର ଉତ୍ତର ଦଉନ କାହିଁକି? ଆମେ କୁଆଡେ ଯାଉଛେ?
ଏଇଟା ଦେଖିବାକୁ ଯାଉଛି ଯେ ସବୁ ଝିଅ ଖାଲି ତମ ଭଳି ଧନ ସମ୍ପତ୍ତିକୁ ଭଲ ପାଆନ୍ତି ନା ଏବେ ବି ଦୁନିଆରେ ଏମିତି କିଛି ଝିଅ ଅଛନ୍ତି ଯେଉଁମାନେ ଖାଲି ଧନ ସମ୍ପତ୍ତି ନୁହଁ, ସଚ୍ଚା ମନ ଆଉ ନିଜର ମନର ମଣିଷକୁ ଭଲ ପାଆନ୍ତି।
ଭାଇ, ଅପା ଆଉ ଜେଜେମା କୁଆଡ଼େ ଗଲେ?
ଜେଜେମା ଆଉ ଭାଉଜ ଏଠିକି ଆସିବା ପାଇଁ ମନା କରିଦେଲେ। ସେମାନେ କହିଲେ ଯେ ନନ୍ଦିନୀ ଭାଉଜ ହେଉଛନ୍ତି ଏ ଘରର ଲକ୍ଷ୍ମୀ। ଲକ୍ଷ୍ମୀ ଯେତେବେଳେ ଘର ଛାଡ଼ିକି ଯାଉଛନ୍ତି, ସେମାନେ ଏକଥା ଦେଖିପାରିବେନି।
ସରି ଜେଜେମା, ସରି ଅପା। ଭାଗ୍ୟ ଆଗରେ ମୁଁ ଆଜି ହାରି ଯାଇଛି। ଏତେ ସବୁ ହେଲା ପରେ ବି ଯଦି ମୁଁ ଏ ଘରେ ରହିବି, ତାହେଲେ ମୁଁ ନିଜେ ନିଜ ନଜରରେ ବହୁତ ତଳକୁ ଖସିଯିବି। ପ୍ଲିଜ୍ ମୋତେ କ୍ଷମା କରିଦେବ।
ସୌଭାଗ୍ୟବତୀ, ଖୁସି ରୁହ, ଭଲରେ ରୁହ। ମୋର ଉପରେ ବିଶ୍ୱାସ ଅଛି ଯେ ସେ ତମ ଭଳିଆ ଏତେ ଦିଲଖୁସିଆ ପିଲାକୁ ଏତେ କଷ୍ଟ ତ କେବେ ଦେବେନି। ଜାଣିଛ, ତମ ପାଇଁ ସେ କିଛି ନା କିଛି ବାଟ ତ ନିହାତି ରଖିଥିବେ।
ଓ ଗଡ୍, ଏ ପାଥେଟିକ୍ ସିନ୍ ଯେତେ ଜଲ୍ଦି ସରିବ ଆମ ପାଇଁ ସେତେ ଭଲ। ମୁଁ ଟିକେ ରିୟା ସହିତ କଥା ହେବା ପାଇଁ ଚାହୁଁଛି, ହେଲେ କ'ଣ କରିବି, ତା ଫୋନ୍ ବି ସୁଇଚ୍ ଅଫ୍ ଅଛି। ସେ ଯାହା ହଉ, ନନ୍ଦିନୀ ଏଠୁ ବିଦା ହେବାର ଡ୍ରାମା ମୋତେ ଯେମିତି ହେଲେ ଦେଖିବାକୁ ପଡ଼ିବ।
ଗଙ୍ଗା ଭାଇ, ମୁଁ ଯାଉଛି।
ମୁଁ ବୁଝିପାରୁଛି, ମୁଁ ପୁଣି ଥରେ ଏ ଘରକୁ ଫେରି ଆସିଥିବାରୁ ତମେମାନେ ନିଶ୍ଚୟ ଭାବୁଥିବ ମୁଁ କାହିଁକି ଆସିଛି। କାରଣଟା ହେଲା,
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।